70% ସିଲାବସ୍‌ରୁ ହେବ ମାଟ୍ରିକ୍ ପରୀକ୍ଷା। 30% ସିଲାବସ୍ ହ୍ରାସ ହୋଇଥିବାରୁ 70% ସିଲାବସ୍କୁ ନେଇ ମାଟ୍ରିକ୍ ପରୀକ୍ଷା କରାଯିବ। ଏ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଫଳାଫଳରେ ଯେଉଁ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ, ସେମାନେ ଆସନ୍ତା ଜୁଲାଇ 30 ତାରିଖରୁ ପରୀକ୍ଷା ଦେଇପାରିବେ। 70% ପାଠ୍ୟ ଖସଡ଼ା ବା ସିଲାବସ୍କୁ ନେଇ ଏହି ପରୀକ୍ଷା କରାଯିବ। ବିଭିନ୍ନ ପ୍ରଶ୍ନପତ୍ର କିଭଳି କରାଯିବ, ସେ ନିଷ୍ପତ୍ତି ବୋର୍ଡ ନେବ। କୋଭିଡ ଗାଇଡଲାଇନ୍ ଅନୁଯାୟୀ ପରୀକ୍ଷା କରାଯିବ। ପରୀକ୍ଷା ସରିବାର 15 ଦିନ ଭିତରେ ଫଳାଫଳ ବା ରେଜଲ୍ଟ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ରେଜଲ୍ଟ ବାହାରିବା ପରେ ଯାଇ ଯୁକ୍ତ 2 ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଅଫଲାଇନ୍ ପ୍ରକ୍ରିୟା ପାଇଁ ଜୁଲାଇ 5ରୁ 14 ଭିତରେ ଫର୍ମ ପୂରଣ କରାଯିବ। ଜୁଲାଇ 30ରୁ ଅଗଷ୍ଟ 5 ଭିତରେ ପରୀକ୍ଷା ଶେଷ କରିବାକୁ ପ୍ରସ୍ତୁତି କରାଯାଉଛି।
ମୁଁ ସମସ୍ତ ଛାତ୍ରମାନଙ୍କୁ ଅନୁରୋଧ କରିବି, ଅଭିଭାବକମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଭାବୁଛନ୍ତି ତାଙ୍କର ବର୍ତ୍ତମାନ ଅସନ୍ତୋଷ ତାଙ୍କ ମନ ଭିତରେ ରହିଯାଉଛନ୍ତି ବା ପରୀକ୍ଷା ନମ୍ବର ପ୍ରକ୍ରିୟାରେ ତାଙ୍କର ଯେଉଁ ଅଛି ତାଙ୍କ ମନ ଭିତରେ ଯେଉଁ ଶଙ୍କା ରହିଲା, ସେଥିପାଇଁ ତ ଆଉଥରେ ପରୀକ୍ଷା ଦେବାର ବ୍ୟବସ୍ଥା କରାଗଲା। ତେଣୁ ମୁଁ ଆଶା କରୁଛି ସମସ୍ତେ ଯେଉଁମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ପରୀକ୍ଷା ଫଳ ପ୍ରକାଶନରେ ମାର୍କିଂ ସିଷ୍ଟମ୍ ଭିତରେ, ସେମାନେ ଆଉଥରେ ଫର୍ମ ଫିଲ୍ଅପ୍ କରନ୍ତୁ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା ସରିବ ଏବଂ ଆମେ ନିଶ୍ଚିନ୍ତ ଭାବରେ 15 ଦିନ ଭିତରେ ପରୀକ୍ଷା ଫଳ କିପରି ଭାବରେ ପ୍ରକାଶ ପାଇବ, ସେଥିପାଇଁ ବୋର୍ଡ଼ ତା'ର ନିଶ୍ଚିନ୍ତ ଭାବରେ ପ୍ରୟାସ କରିବ।